ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରହ୍ମପୁର ବାସିନ୍ଦା। ଆଜି ସାରା ରାଜ୍ୟରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ଦୃଢ ନିନ୍ଦା କରିଛନ୍ତି ସିପିଆଇ ନେତା ତଥା ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି।
ଅଳ୍ପ ଦିନ ଭିତରେ ତାଙ୍କର ଯେଉଁ ଜନପ୍ରିୟତା ବୃଦ୍ଧି ପାଇଥିଲା, ମୁଁ ଶୁଣୁଥିଲି ତାଙ୍କ ପ୍ରତି ଅସୂୟା ମନୋଭାବ କିଛି ଲୋକଙ୍କର ଥିଲା। ତା ବାଦେ ଯେତେବେଳେ ସେ ବାଲି ଚୋରି ହେଉଛି, ଋଷିକୁଲିଆ ବାଲି, ସେ ବାଲି ମାଫିଆଙ୍କର ମଧ୍ୟ ତାଙ୍କ ପ୍ରତି ଗୋଟେ ଥିଲା ଟାର୍ଗେଟ୍। ଏବଂ ଯେଉଁମାନେ ସବୁ ମଦ ବେପାର କରୁଛନ୍ତି, ଗଞ୍ଜାମରେ ତ ଚାରିଆଡ଼େ ମଦ ବେପାର, ଏ ମଦ ମାଫିଆଙ୍କର ମଧ୍ୟ ତାଙ୍କର ଶତ୍ରୁତା ଥିଲା ପୀତବାସଙ୍କ ପ୍ରତି। ତେଣୁ ଏଇଟା ରାଜନୈତିକ ଭାବେ ହେଇପାରେ, ବ୍ୟବସାୟ ଭିତ୍ତିକ ହେଇପାରେ, କିନ୍ତୁ ସିଏ କାହାର ବିଶେଷ କରି କ୍ଷତି କରୁନଥିଲେ, ସାଧାରଣ ଲୋକଙ୍କର ସ୍ୱର ହେଇଥିଲେ। ଗଞ୍ଜାମ ଜିଲ୍ଲାକୁ ଦୀର୍ଘ ଦିନ ହେଲା ଏ ମଦ ମାଫିଆ, ବାଲି ମାଫିଆ ଏମାନଙ୍କ ନିୟନ୍ତ୍ରଣରେ ରାଜନୀତି ଚାଲିଛି। ଗଞ୍ଜାମ ଜିଲ୍ଲା ଯେଉଁ ରାସ୍ତାରେ ଅଛି ତା ବିରୁଦ୍ଧରେ ସମସ୍ତେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଗଞ୍ଜାମରେ ଦେଖାଦେଇଥିବା ପଲିଟିକାଲ ଭ୍ୟାକ୍ୟୁମ୍ ତାକୁ ଦୂର କରିବାକୁ ପଡ଼ିବ। ସାଧାରଣ ଲୋକ ଯଦି ରାଜରାସ୍ତାକୁ ନ ଆସିବେ, ଏ ସରକାରର ଯେଉଁ ଚାଲିଛି ଶିଥିଳତା, ଏଇଟା ଭାଙ୍ଗିବନି। ପୀତବାସକୁ ଯେଉଁମାନେ ମାରିଛନ୍ତି ନିଶ୍ଚିତ ଭାବେ ଭଡ଼ାଟିଆ ମାରିଛନ୍ତି, ତାଙ୍କ ପଛରେ ଯେଉଁମାନେ ଅଛନ୍ତି କିଙ୍ଗ ପିନ୍, ତାଙ୍କୁ ଧରିବାକୁ ପଡ଼ିବ। ଏ ଷଡ଼ଯନ୍ତ୍ରକାରୀ କିଏ? It is a conspiracy, well organised conspiracy. ନହେଲେ ଗୋଟିଏ ଆଟେମ୍ପ୍ଟରେ ଜଣେ ମରିଗଲେ ଏବଂ ଘର ପାଖରେ ମାରିଦେଲେ, ପୂର୍ଣ୍ଣିମା ଦିନ ଚାରିଆଡ଼େ ଜନଗହଳି, ତାଙ୍କେ ଦେଖିଲେ ସେଠି CCTV ନାହିଁ, ଆଉ ଟିକେ ଦୂର ଗଲେ CCTV, ଆଉ ଟିକେ ଦୂର ଗଲେ ତାଙ୍କ ଘର। ଏ law and order breakdown. Ganjam ଜିଲ୍ଲାରେ କିଛି ନାହିଁ ଆଇନ ଶୃଙ୍ଖଳା। ବ୍ରହ୍ମପୁରରେ ଏଇ ଯେଉଁ କଲେକ୍ଟର, SP, IPS, IAS ଏମାନଙ୍କର କିଛି ଜ୍ଞାନ ନାହିଁ। ଏମାନେ ଜୁନିୟର ପିଲାମାନେ, ସିନିୟର ଲୋକଙ୍କୁ ଦେବାକୁ ପଡ଼ିବ। ରାଜ୍ୟ ସରକାର ନିଜେ ଦୃଷ୍ଟି ନଦେଲେ ଏ ସମସ୍ୟାର ସମାଧାନ ହେବନି କି ଚୋର ବା ଯିଏ ଦୋଷୀ ତାକୁ ଧରିପାରିବେନି।